39 ବର୍ଷ ବୟସରେ ବଧୂ ସାଜିବେ, ହାତରେ ଚୁଡ଼ି, ମଥାରେ ନାଇବେ ସିନ୍ଦୁର, ରାହୁଲ ମୋଦିଙ୍କୁ କରିବେ ବିବାହ। ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ ଶ୍ରଦ୍ଧା କପୁର ତାଙ୍କ ବିବାହକୁ ନେଇ ଖବରରେ ରହିଛନ୍ତି। ଅନେକ ଦିନ ଧରି ଶ୍ରଦ୍ଧାଙ୍କ ନାମ ସହିତ ରାଇଟର ରାହୁଲ ମୋଦିଙ୍କ ନାଁ ଯୋଡ଼ା ହୋଇ ଆସୁଅଛି। ଏହି ଖବର ସାମ୍ନାକୁ ଆସିବା ପରେ ଶ୍ରଦ୍ଧାଙ୍କ କନ୍ୟାବେଶ ଏବଂ ତାଙ୍କ ପୋଷାକ ଦେଖିବାକୁ ଖୁବ୍ ଉତ୍ସାହିତ ଅଛନ୍ତି ପ୍ରଶଂସକ। ଏହାରି ମଧ୍ୟରେ ଶ୍ରଦ୍ଧାଙ୍କ ମାଉସୀ ତେଜସ୍ୱିନୀ ଅଭିନେତ୍ରୀଙ୍କ ବିବାହକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଶ୍ରଦ୍ଧା କପୁରଙ୍କ ମାଉସୀ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ, ସତରେ ମୁଁ ଏ ବିଷୟରେ ଜାଣିନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶ୍ରଦ୍ଧା ପରିବାରର ପରମ୍ପରାକୁ ଆଗକୁ ବଢ଼ାଉଛନ୍ତି, ତେଣୁ ଆମେ ଗର୍ବିତ। ଶ୍ରଦ୍ଧାଙ୍କ ପାଇଁ ପରିବାରର ନାଁ ଗୌରବ ଅର୍ଜନ କରିଛି, ସେଥିପାଇଁ ଆମେ ଖୁବ୍ ଖୁସି। ଯଦି ଶ୍ରଦ୍ଧା ଓ ରାହୁଲଙ୍କ କଥା କୁହାଯାଏ, ତେବେ ସେମାନଙ୍କ ଡେଟିଂକୁ ନେଇ 2024ରୁ ଚର୍ଚ୍ଚା ହେଉଛି, ଯେତେବେଳେ ସେମାନଙ୍କୁ ଏକ ଡିନର ଡେଟ୍ରେ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରୋଗ୍ରାମରେ ମଧ୍ୟ ସେମାନଙ୍କୁ ଏକାଠି ଦେଖିବାକୁ ମିଳିଛି। ଏବେ ସେମାନଙ୍କ ବିବାହକୁ ନେଇ ଖବର ଜୋର ଧରିଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଅଫିସିଆଲ ଭାବେ ସେମାନଙ୍କ ସମ୍ପର୍କ ବିଷୟରେ ସ୍ପଷ୍ଟ କରିନାହାନ୍ତି। ପ୍ରଶଂସକମାନେ ଏବେ ସେମାନଙ୍କ ବିବାହକୁ ନେଇ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ରାହୁଲ ଜଣେ ଲେଖକ ଏବଂ ଫିଲ୍ମ ନିର୍ମାତା ଭାବେ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।